ଭାରତର ରହସ୍ୟମୟ ମନ୍ଦିର। ମାଟିରେ ଲାଗୁନି ମନ୍ଦିରର ସ୍ତମ୍ଭ। କେହି ମଧ୍ୟ ଜାଣିପାରି ନାହାନ୍ତି ଏହାର ରହସ୍ୟ। ଭାରତ ଏକ ଈଶ୍ୱର ବିଶ୍ୱାସୀ ଦେଶ। ଏଠି ପ୍ରତି ସହରରେ ବିଭିନ୍ନ ମନ୍ଦିର ଦେଖିବାକୁ ମିଳେ। କେବଳ ମନ୍ଦିର ନୁହେଁ, ଲୋକଙ୍କ ବିଶ୍ୱାସ ସହ ଜଡ଼ିତ ମନ୍ଦିରକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। ଭାରତରେ ଅନେକ ପ୍ରାଚୀନ ମନ୍ଦିର ରହିଛି, ଯାହାକି ଅନନ୍ୟ ବାସ୍ତୁକଳା ଏବଂ ଭବ୍ୟତା ପାଇଁ ଜଣାଶୁଣା। ଦକ୍ଷିଣ ଭାରତରେ ମଧ୍ୟ ଅନେକ ରହସ୍ୟମୟ ମନ୍ଦିର ଅବସ୍ଥିତ, ଯାହା ଲୋକଙ୍କ ବିଶ୍ୱାସର କେନ୍ଦ୍ର ହେବା ସହିତ ସାଧାରଣ ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। ଏହିପରି ଏକ ମନ୍ଦିର ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ଲେପକ୍ଷୀରେ ଅବସ୍ଥିତ। ଏହାର ନାମ ବୀରଭଦ୍ର ସ୍ୱାମୀ ମନ୍ଦିର। ଏହାକୁ ହ୍ୟାଙ୍ଗିଂ ପିଲର ଟେମ୍ପୁଲ ମଧ୍ୟ କୁହାଯାଏ। ବିଜୟନଗର ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିରରେ ପବନରେ ଝୁଲୁଥିବାର ଏକ ସ୍ତମ୍ଭ ରହିଛି, ଯାହା ଭକ୍ତ ତଥା ଇଞ୍ଜିନିୟରମାନଙ୍କ ପାଇଁ ରହସ୍ୟ ହୋଇ ରହିଛି। ଲେପକ୍ଷୀ ମନ୍ଦିର ବୀରଭଦ୍ର ସ୍ୱାମୀଙ୍କୁ ସମର୍ପିତ। ଷୋଡ଼ଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟରେ ଏହା ନିର୍ମିତ ହୋଇଥିଲା। ଏହି ମନ୍ଦିରକୁ ବିରୂପନା ନାୟକ ଏବଂ ବୀରଣନା ନିର୍ମାଣ କରିଥିଲେ। ଦୁହେଁ ଭାଇ ଥିଲେ ଏବଂ ବିଜୟନଗର ସାମ୍ରାଜ୍ୟରେ ରାଜା ଅଚ୍ୟୁତାର୍ଯ୍ୟଙ୍କ ଗଭର୍ଣ୍ଣର ଥିଲେ। ତଥାପି ଏହି ମନ୍ଦିରର ଇତିହାସ ଶତାବ୍ଦୀ ପୁରୁଣା। ଏହି ମନ୍ଦିରରେ ଉଲ୍ଲେଖ ସ୍କନ୍ଦ ପୁରାଣରେ ମଧ୍ୟ ଦେଖିବାକୁ ମିଳେ। ଏହା ଭଗବାନ ଶିବଙ୍କର ଏକ ଐଶ୍ୱରୀୟ କ୍ଷେତ୍ର ଭାବରେ ପରିଗଣିତ। ମନ୍ଦିରର କାନ୍ଥରେ ଅନେକ କଳାକୃତି ହୋଇଛି, ଯେଉଁଥିରେ ଶିବଙ୍କର ବିଭିନ୍ନ ରୂପ ଚିତ୍ରିତ ହୋଇଛି। ବୀରଭଦ୍ର ସ୍ୱାମୀଙ୍କୁ ଶିବଙ୍କର ଏକ ରୂପ ବୋଲି ବିବେଚନା କରାଯାଏ। ମନ୍ଦିରରେ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ଲେପକ୍ଷୀ ମନ୍ଦିରରେ ଅନେକ ସ୍ତମ୍ଭ ଅଛି। ଏହି ସ୍ତମ୍ଭଗୁଡ଼ିକ ମଧ୍ୟରୁ ଗୋଟିଏ ଏପରି, ଯାହା ବାୟୁରେ ଝୁଲି ରହିଛି। ଏହି ସ୍ତମ୍ଭ ଭୂମି ସହିତ ସଂଯୁକ୍ତ ନୁହେଁ। ଏହାର ତଳ ଭାଗରେ ଏକ ଛୋଟ ବ୍ୟବଧାନ ରହିଛି। ଏହାକୁ ଦେଖିଲେ ଲାଗେ ଯେପରି ସ୍ତମ୍ଭ ପବନରେ ଝୁଲୁଛି। ଲେପକ୍ଷୀ ମନ୍ଦିରରେ ଝୁଲୁଥିବା ସ୍ତମ୍ଭର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। ଅବଶ୍ୟ ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ବ୍ରିଟିଶ ଯୁଗରେ ଜଣେ ଇଞ୍ଜିନିୟର ଜାଣିବାକୁ ଚେଷ୍ଟା କରିଥିଲେ ଯେ ଏହି ମନ୍ଦିର ସ୍ତମ୍ଭ ଉପରେ କିପରି ରହିଛି। ଏଥିପାଇଁ ସେ ଏକ ସ୍ତମ୍ଭକୁ ଘୁଞ୍ଚାଇ ଦେଇଥିଲେ, ଯାହାପରେ ତାହା ପବନରେ ଝୁଲୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।